ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିର ପାଇଁ ରଥଚକ ପ୍ରଦାନ କରାଯାଉଛି। ଏମିତିକି ଦାରୁ ଆସୁଥିବା ଗ୍ରାମକୁ ମାଗଣାରେ ରଥଚକ ଦେବାର ପରମ୍ପରା ରହିଛି। ହେଲେ ବିଡ଼ମ୍ବନାର ବିଷୟ ହେଉଛି ଯେ ଶ୍ରୀମନ୍ଦିର ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ କାକଟପୁରର ଦେଉଳି ମଠକୁ ଆଜି ଯାଏ ଗୋଟେ ବି ରଥଚକ ଦିଆଯାଇ ନାହିଁ। ମହାପ୍ରଭୁଙ୍କ ଦାରୁ ଚୟନ ପାଇଁ ବନଯୋଗରେ ଆସି ଦଇତାପତିମାନେ ଦେଉଳି ମଠରେ ଅବସ୍ଥାନ କରନ୍ତି। ସେହି ମଠରେ ଅବସ୍ଥାନ କରିବା ସମୟରେ ଦଇତାପତିମାନଙ୍କୁ ସ୍ୱପ୍ନାଦେଶ ହେବା ପରେ ମହାପ୍ରଭୁଙ୍କ ଦାରୁ ଚିହ୍ନଟ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ନବକଳେବର ଦାରୁ ସନ୍ଧାନ କ୍ଷେତ୍ରରେ ଆଦ୍ୟସ୍ଥଳୀ କାକଟପୁର ମଙ୍ଗଳାପୀଠ ଆଦିମ କାଳରୁ ଶ୍ରୀକ୍ଷେତ୍ର ସହ ପ୍ରାଚୀନ କ୍ଷେତ୍ରରେ ରହିଛି ଅତି ନିବିଡ଼ ସମ୍ପର୍କ। 1969 ମସିହାରେ ମହାପ୍ରଭୁଙ୍କ ନବକଳେବର ସମୟରେ ଦେଉଳି ମଠ ପରିସରରୁ ସୁଦର୍ଶନଙ୍କ ଦାରୁ ଏବଂ 1996 ମସିହାରେ ନବକଳେବର ସମୟରେ ଅସ୍ତରଙ୍ଗ ନିକଟସ୍ଥ ମାଳଦା ଗ୍ରାମରୁ ମା ସୁଭଦ୍ରାଙ୍କର ଦାରୁ ମିଳିଥିଲା। ମାତ୍ର ଏଯାବତ୍ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ସ୍ଥିରୀକୃତ ଆଇନ ଅନୁସାରେ ପ୍ରାଚୀ କ୍ଷେତ୍ରକୁ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରାଯାଇ ନାହିଁ।
ବର୍ତ୍ତମାନ ଦେଉଳି ମଠ ଏବଂ ମା କାକଟପୁର ମଙ୍ଗଳାଙ୍କ ପାଖରେ ଯେଉଁଟା ଆଦ୍ୟ, ଯେଉଁଟା ନବକଳେବର ସମସ୍ତ କାର୍ଯ୍ୟକ୍ରମ ଆମେ ମା ମଙ୍ଗଳାଙ୍କ ପାଖରୁ ଆରମ୍ଭ କରିଥାଉ ଏବଂ ଯେଉଁଠି ଦଇତାପତିମାନେ ସ୍ୱପ୍ନାଦେଶ ପାଇଥାନ୍ତି ଦେଉଳି ମଠ, ସେ କାର୍ଯ୍ୟରେ ବର୍ତ୍ତମାନ ରଥଚକ ପହଞ୍ଚି ପାରିଲା ନାହିଁ। କିନ୍ତୁ ସବୁ ଜାଗାରେ ରଥଚକ ପହଞ୍ଚିଲା, କିନ୍ତୁ ମୂଳ ଜାଗାରେ, ମୂଳ ପୀଠରେ ସେ ଚକ ପହଞ୍ଚି ପାରିଲାନି। ତେଣୁକରି ଆଜି ସମସ୍ତ ସାମ୍ବାଦିକ ଭାଇମାନେ, ଦେଉଳି ମଠର ପୂଜକ, ମା ମଙ୍ଗଳାଙ୍କ ପୂଜକ ଆଜି ଆସିକରି ଆମର ମୁଖ୍ୟ ପ୍ରଶାସକଙ୍କର କୁ ଗୋଟେ ଚିଠି ଦେଇଛନ୍ତି ଆମ ନୀତି ପ୍ରଶାସକଙ୍କ ଜରିଆରେ। ଆଉ ଆମେ ଆଶା କରିବୁ, କାହିଁକିନା ଦେଉଳି ମଠ ଯେଉଁ ଅବହେଳିତ ଅବସ୍ଥାରେ ଥିଲା, ସେ ସମୟରେ ଆମର ମୁଖ୍ୟ ପ୍ରଶାସକ ଥିଲା ଆମର ଅରବିନ୍ଦ ପାଢ଼ୀ। ସିଏ ସେଇ ସମୟରେ ତାର ଗୋଟେ ଏଭଳି ଗୋଟେ ନବକଳେବର ପରିବର୍ତ୍ତନ କରିଥିଲେ, ଯେଉଁଠି ବର୍ତ୍ତମାନ ଶହ ଶହ ଲୋକ ଦେଉଳି ମଠକୁ ଯାଉଛନ୍ତି। ତେଣୁକରି ଆମର ସେ ଆଶା ବିଶ୍ୱାସ ଅଛି, ସେ ଚିଠି ସେ ପାଇସାରିଲା ପରେ ନିଶ୍ଚିତ ଭାବରେ ତାଙ୍କର ଦେଉଳି ମଠ ପାଇଁ ଏବଂ ମା ମଙ୍ଗଳାଙ୍କ ପାଇଁ ଚକ୍ର ବ୍ୟବସ୍ଥା କରିବେ ବୋଲି ଆମର ସେ ଆଶା ବିଶ୍ୱାସ ଅଛି। ସମୟରେ ଏଠି ମାନେ ଯେଉଁ ସମୟରେ ଯେଉଁମାନେ ଦାୟିତ୍ୱରେ ସେ ସବୁ ସମୟରେ ଥିଲେ, ସେମାନେ ସେଇଟାକୁ ପୁରା ଭୁଲି ଯାଇଛନ୍ତି। ସେଇଟା ଜମା ଭୁଲିବା କଥା ନୁହଁ, ଦୂରଦୃଷ୍ଟିର ଅଭାବ ସେମାନେ। ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଇଟା ମୁଖ୍ୟ ପ୍ରଶାସକ ନଜରକୁ ଆସିଲା ମାନେ ନିଶ୍ଚିତ ଭାବରେ ଆମର ଦେଉଳି ମଠ ଏବଂ ମା ମଙ୍ଗଳାଙ୍କ ପାଖରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରଥଚକ ପହଞ୍ଚିବ ବୋଲି ସେ ବିଶ୍ୱାସ ଅଛି।
ତେବେ ବିଳମ୍ବରେ ହେଉ ପଛେ ଏବେ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରିବା ସହ ଭିତ୍ତିଭୂମି ବିକାଶ ସହ ଆବଶ୍ୟକୀୟ ସହଯୋଗ କରିବାକୁ ଅସ୍ତରଙ୍ଗ ସାମ୍ବାଦିକ ସଂଘ ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ ନିବେଦନ କରାଯାଇଛି। ଦେଉଳିମଠ,ମାଳଦା ଓ ମଙ୍ଗଳା ମନ୍ଦିରକୁ ଶ୍ରୀଜୀଉଙ୍କର ତିନି ରଥର ସ୍ମାରକୀ ସ୍ୱରୂପ ଛଅଟି ରଥଚକ ପ୍ରଦାନ କରିବାକୁ ସଂଘ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କାକଟପୁର ଅଞ୍ଚଳ ସାମ୍ବାଦିକ, ବୁଦ୍ଧିଜୀବୀ ଓ ସମାଜସେବୀମାନଙ୍କ ମିଳିତ ଉଦ୍ୟମରେ ଏକ ପ୍ରତିନିଧି ଦଳ ମୁଖ୍ୟ ପ୍ରଶାସକଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପ୍ରଶାସକ ଓ ପୁରୀ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
ମୁଁ ସ୍ୱପ୍ନେଶ୍ୱର ସାହୁ, ଜଣେ ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ, କୋଣାର୍କରେ ଥିଲି। ମଙ୍ଗଳାଙ୍କ ପୀଠ ଏବଂ ଦେଉଳି ମଠ ସହିତ ଆମେ ଆଧ୍ୟାତ୍ମିକ ଭାବରେ, ଭାବଗତ ଭାବରେ ସମ୍ପୃକ୍ତ। 2015 ମସିହାରେ ନବକଳେବର ବେଳେ ତାର ଯେଉଁ ରିନୋଭେସନ୍ ହେଲା, ଆମେ ଆଶା କରୁଥିଲୁ ଯେ ସେବାୟତମାନେ, ଦଇତାପତିମାନେ, ମୁଖ୍ୟ ପ୍ରଶାସକ ସ୍ୱାଭାବିକ ରୀତିରେ ରଥଚକରେ ଆମକୁ ପ୍ରଦାନ କରିବେ, ତାଙ୍କ ସ୍ମରଣରେ ଥିବ। କିନ୍ତୁ ଯେହେତୁ ଭୋଜି ରନ୍ଧା ହେଇଗଲା, ଆମକୁ କେହି ଖାଇବାକୁ ଡାକିଲେ ନାହିଁ। ଆମେ ବର୍ତ୍ତମାନ କ୍ଷୁଧା ଧୋଇ ଆସିଛୁ ଯେ ଆପଣମାନେ ଆମକୁ ଖାଇବାକୁ ଦିଅନ୍ତୁ, ଆମର ପ୍ରାପ୍ୟ ବିଳମ୍ବ ହେଇଯାଇଛି ଏବଂ ଯେଉଁ ବିଳମ୍ବକୁ ସୁଧାରିବା ପାଇଁ ଆପଣ ପରବର୍ତ୍ତୀ ଯେତେବେଳେ ରଥ ଉପଲବ୍ଧ ହେବ, ରଥର ଚକ, ସେତେବେଳେ ମଙ୍ଗଳାଙ୍କ ପୀଠ ଏବଂ ଦେଉଳି ମଠକୁ ତୁରନ୍ତ ପ୍ରଦାନ କରାଯାଉ। ଏକଥା ଆମେ ମୁଖ୍ୟ ପ୍ରଶାସକଙ୍କୁ ଜଣାଇବାକୁ ଆସିଥିଲୁ। ତାଙ୍କର ଅନୁପସ୍ଥିତିରେ ନୀତି ପ୍ରଶାସକଙ୍କୁ ଜଣାଇବୁ।
ମୋ ନାଁ ପ୍ରତାପ ଚନ୍ଦ୍ର ପରିଡ଼ା। ମୁଁ ଅସ୍ତରଙ୍ଗ ସାମ୍ବାଦିକ ସଂଘର ପରାମର୍ଶଦାତା ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ଅନେକ ଦିନର ଦାବି। ଆଜିକି 28 ବର୍ଷ ତଳେ ଆମର ଯେ ମାଳଦାଠାରେ ଦାରୁ ବାହାରିଥିଲା, ଆମ ପ୍ରଶାସନ ତରଫରୁ ସେଠି ଗୋଟେ ରଥ ଚକ ତିନୋଟି ଦେବା କଥା। ଦୀର୍ଘ ଦିନ ବିଳମ୍ବ ହେଲା। ଯାହା ହେଉ, ଆମର ଏ ଅସ୍ତରଙ୍ଗ ସାମ୍ବାଦିକମାନଙ୍କର ଗୋଟେ ମିଟିଂ କରାଯାଇଥିଲା। ସେଥିରେ ନିଷ୍ପତ୍ତି ନିଆଗଲା ଯେ ଆମର କେତେଜଣ ମୁରବୀମାନଙ୍କୁ ନେଇକି ଅସ୍ତରଙ୍ଗ କାକଟପୁର ତରଫରୁ ଆମେ ଯାଇ ମୁଖ୍ୟ ପ୍ରଶାସକଙ୍କୁ ଆମର ଦାବିପତ୍ର ଜଣାଇବା ଯେ ଆମର ତିନୋଟି ରଥଚକ ଦେଉଳି ମଠରେ ତଥା ଆମର ମା ମଙ୍ଗଳା ଯେଉଁ ଆଦ୍ୟାଶକ୍ତି ପୀଠ, ସେଠି ତିନୋଟି ରଥ ଚକ, ଏଇଭଳିଆ ଭାବରେ ଆମେ ଅନେକ ଦାବି ଜଣାଇବା ପାଇଁ ଆଜି ଆସିଥିଲୁ। ନାଇଁ, ଖାଲି ସାମ୍ବାଦିକ ନୁହନ୍ତି, ଆମର ମୁରବୀ ନେତୃସ୍ଥାନୀୟ ବ୍ୟକ୍ତି ମଧ୍ୟ ଆସିଛନ୍ତି।
ବିଳମ୍ବ ତ ନିଶ୍ଚିନ୍ତ ଘଟିଛି। ମୁଁ ଭାବୁଛି ମୋ ମତରେ ପ୍ରଭୁଙ୍କ ଇଚ୍ଛା ନାହିଁ ନଥିଲା ଆଜି ପର୍ଯ୍ୟନ୍ତ, ଆଜି ସୃଷ୍ଟି ହେଇଛି। ଆମେ ଆଶା ରଖିଛୁ ନିଶ୍ଚିନ୍ତ ଭାବରେ ଚକ ଆମ ଅସ୍ତରଙ୍ଗ କାକଟପୁରର ମା ମଙ୍ଗଳା ତଥା ଆମ ଦେଉଳି ମଠକୁ ନିଶ୍ଚିନ୍ତ ଭାବେ ମିଳିବ, ଏ ଆଶା ଆମେ ରଖିଛୁ। ଆଜି ଆମର ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି ସେ ଅନୁପସ୍ଥିତ ଅଛନ୍ତି, ଆମର ଏଠି ତାଙ୍କ ଦାବିପତ୍ର ଜଣେଇଛୁ। ଆମେ ଆଶା ରଖିଛୁ ନିଶ୍ଚିନ୍ତ ଭାବେ ଆମକୁ ମିଳିବ। ଆମେ ଅନୁରୋଧ କରୁଛୁ ଯେମିତି ଯଥାଶୀଘ୍ର ଏଇ ରଥଯାତ୍ରା ପରେ ଆମକୁ ଦିଆଯାଉ, ଯେମିତି ଆମର ଏଇ ମା ମଙ୍ଗଳାଙ୍କ ପ୍ରତି ସମ୍ମାନ ବଜାୟ ରହିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।